ଶିକ୍ଷା କ୍ଷେତ୍ର ପରିଦର୍ଶନର ମୂଲ୍ୟବୋଧ। ପରିଦର୍ଶନ, ପରିଭ୍ରମଣ, ଦର୍ଶନ, ସାକ୍ଷାତ ପ୍ରାୟତଃ ସମଅର୍ଥବୋଧକ ଶବ୍ଦ ହୋଇଥାଏ ଏବଂ ଏଥିରୁ ଆସିଥାଏ ପରିବର୍ତ୍ତନ ଓ ପରିଣାମ। ସଂଖ୍ୟାଧିକ ଫଳାଫଳ ସକାରାତ୍ମକ ଓ ସ୍ୱଳ୍ପ ନକାରାତ୍ମକ ହେଉ ପଛେ ଏହା ପ୍ରଭାବଶାଳୀ ହୋଇଥିବା ପ୍ରମାଣସିଦ୍ଧ। ଏକଦା ମୋହନଦାସ କରମଚାନ୍ଦ ଗାନ୍ଧୀ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ଶିକ୍ଷାଧିକାରୀ ଶ୍ରେଣୀ ଶିକ୍ଷାଦାନ ପରିଦର୍ଶନ କରିଥିଲେ। ଇତ୍ୟବସରରେ କେଟଲ୍ ୱାର୍ଡ଼ଟି ମୋହନଦାସ ଭୁଲ କରିବା ଏବଂ ଶିକ୍ଷକ କପି କରି ଠିକ୍ କରି ନେବାକୁ ଦେଇଥିବା ଇଙ୍ଗିତକୁ ପ୍ରତ୍ୟାଖ୍ୟାନ କରି ଛାତ୍ର ମୋହନଦାସ ନିଜର ସ୍ୱଚ୍ଛତା ପ୍ରମାଣ ଦେବା ସହିତ ଜାତିର ପିତା ବନିଥିଲେ। ଉତ୍କଳମଣି ଏକ ଶିକ୍ଷାନୁଷ୍ଠାନ ଖୋଲିବା ନିମନ୍ତେ ବ୍ୟାକୁଳ ଥିବାବେଳେ ପୁରୀ ଜିଲ୍ଲା ସ୍କୁଲ ଇନ୍ସପେକ୍ଟର ପରିଦର୍ଶନରେ ଆସିଥିଲେ ଭକ୍ତକବି ମଧୁସୂଦନ ରାଓ। ବିଦ୍ୟାଳୟର ସ୍ଥାନ ନିରୂପଣ, ପିଲାଙ୍କ ନିମନ୍ତେ ସିମେଣ୍ଟ ତିଆରି ବେଞ୍ଚ ଓ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ସମାଧାନ କରି ପରିଦର୍ଶକଙ୍କର ମର୍ଯ୍ୟାଦା ଓ ପରିଦର୍ଶନର ଗୁରୁତ୍ୱ ବୃଦ୍ଧି କରିଥିଲେ। ଫଳରେ ସତ୍ୟବାଦୀ ବନବିଦ୍ୟାଳୟ ଗଢ଼ି ଉଠିଲା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେବା ଓ ସ୍ୱଦେଶପ୍ରୀତି କର୍ମନିଷ୍ଠାରେ ମୁଗ୍ଧ ହୋଇ ମହାତ୍ମା ଗାନ୍ଧୀ କଟକ ପରିଦର୍ଶନ କରିଥିଲେ 1921 ମାର୍ଚ୍ଚ ମାସରେ। ମଧୁବାବୁଙ୍କ ସହ କଟକ ଜିଲ୍ଲା ସ୍କୁଲର ବଙ୍ଗାଳୀ ପ୍ରଧାନ ଶିକ୍ଷକଙ୍କ ବିବାଦ ଆରମ୍ଭ ହୋଇଥିଲା। କଟକ ଜିଲ୍ଲାପାଳ ହିଲି ସାହେବ ବିଦ୍ୟାଳୟ ପରିଦର୍ଶନ କରି ବିବାଦ ସମାଧାନ କରିଥିଲେ। ଏହା ହିଁ ହେଉଛି ପରିଦର୍ଶନର ମୂଲ୍ୟବୋଧ। ମାଟ୍ରିକ ପରୀକ୍ଷା, ବିଦ୍ୟାଳୟ ପରିଦର୍ଶନ ଏବେକାର ଯେଉଁ ସ୍କ୍ୱାଡ଼ମାନେ କରୁଛନ୍ତି, ସମାଧାନ ପାଇଁ ନୁହେଁ, କେବଳ ତ୍ରୁଟି ବାହାର କରିବା, ଦଣ୍ଡ ଦେବା, କୈଫିୟତ ମାଗି ପିଲା ଓ ଶିକ୍ଷକଙ୍କ ମଧ୍ୟରେ ମନସ୍ତାପ ସୃଷ୍ଟି କରି ଉପରିସ୍ଥ ଅଧିକାରୀଙ୍କ ପ୍ରିୟପାତ୍ର ହେବା।